ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଯଦି ରେସିପି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 2 କପ୍ ମଇଦା ନେଇଛି। ଆପଣ କୌଣସି ଏକ ବାଉଲକୁ ମେଜରମେଣ୍ଟ ହିସାବରେ ନେଇପାରିବେ। ଏଠି ଅଧ ଚାମଚ ପାଖାପାଖି ମୁଁ ଏଠି ଲୁଣ ଏଠି ଆଡ଼୍ କରୁଛି ଆଉ ଅଧ ସ୍ପୁନ୍ ପାଖାପାଖି ମୁଁ ଖାଇବା ସୋଢ଼ା ଆଡ଼୍ କରିଛି, 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ଏଠି ଚିନି ମୁଁ ଆଡ଼୍ କରୁଛି। ୟାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କ୍ଷୀରକୁ ଭଲ ଭାବରେ ଗରମ କରିକି ରଖିଥିଲି। ଏଇ ଗରମ କ୍ଷୀରକୁ ଆମେ ଏଥିରେ ମିଶାଇ ନେବା, ଅଳ୍ପ ଅଳ୍ପ କରିକି ମିଶାଇବା। ଏବେ ମୁଁ ଆକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଆଗେ ମିଶାଇ ନେବି। ତାପରେ ଆକୁ ଆମେ ହାତ ସାହାଯ୍ୟରେ ଭଲକି ଚକଟି ନେବା, ଏକ ଡୋ ପ୍ରସ୍ତୁତ କରିନେବା। ଏବେ ହାତରେ କିଛି ମୁଁ ତେଲ ଲଗାଇ ନେଇଛି। ସେ ଡୋକୁ ଏବେ ଭଲ ଭାବରେ ଆମେ ହାତ ସାହାଯ୍ୟରେ ଚକଟି ନେବା। ଦରକାର ଅନୁସାରେ ଆପଣ ଅଳ୍ପ ଅଳ୍ପ କରିକି ଏଠି କ୍ଷୀର ଆଡ଼୍ କରନ୍ତୁ। ଏବେ ୟାକୁ ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଭଲ ଭାବରେ ଏଇଟା ଫୁଲି ଯାଇଛି। ଆମେ ଆଉ ଥରେ ୟାକୁ ଭଲ ଭାବରେ ଟିକେ ଚକଟି ନେବା। ମୁଁ ଏଠି ତେଲ ହାତ ହେଇକି ଆଉ ଭଲକି 5 ମିନିଟ୍ ପାଖାପାଖି ୟାକୁ ଚକଟି ନେବି। ଯେତେ ଏଟାକୁ ଭଲ ଭାବରେ ଚକଟିବେ, ଏଇଟା ସେତେ ସ୍ପଞ୍ଜି ହେବ। ଏବେ ୟାକୁ ଆମେ ରୋଲ୍ କରି ନେବା ଆଉ ଛୋଟ ଛୋଟ ଖଣ୍ଡରେ ୟାକୁ କାଟି ନେବା। ଏବେ ୟାକୁ ଗୋଟେ ଛୁରୀରେ ଗୋଟେ ଗୋଟେ ଛୋଟ ଛୋଟ ଖଣ୍ଡ କରିକି ଆମେ ସବୁତକ କାଟି ନେବା ଆଉ ୟାକୁ ବଲ୍ ବନେଇ ନେବା। ଯଦି ଆପଣ ଛୋଟ ନାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବଲ୍ରେ କରନ୍ତୁ। ଯଦି ଟିକେ ବଡ଼ ନାନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ବଲ୍ ୟୁଜ୍ କରିବେ। ଏଠି ମୁଁ ଆପଣଙ୍କୁ ଦୁଇଟି ବଲ୍ ନେଇକିନି ନାନ୍ କରିବା ଦେଖାଉଛି। ଆକୁ ଆମେ ଭଲ ଭାବରେ ଦୁଇଟି ଉପରେ ରଖିକିନି ଫୋଲ୍ଡ କରି ନେବା। ଆକୁ ଭଲ ଭାବରେ ବେଲି ନେବା। ଏବେ ପ୍ୟାନ୍କୁ ଭଲକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କରିନେବା। ଗୋଟେ ସାଇଡ଼୍ ଆମକୁ 1 ମିନିଟ୍ ପାଖାପାଖି ଆକୁ ଆମେ ସିଝିବାକୁ ଛାଡ଼ିଦେବା ଆଉ ପଲଟେଇକି ଆଉ ଗୋଟେ ସାଇଡ଼୍କୁ ଆମେ 1 ମିନିଟ୍ ପୁରା ଭଲ ଭାବରେ ଫ୍ରାଏ କରିନେବା। ଦୁଇ ସାଇଡ଼୍ ଭଲ ଭାବରେ 2ରୁ 3 ମିନିଟ୍ରେ ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଏଥିରେ ଆମେ ବଟର୍ ଲଗାଇବା। ଦୁଇ ସାଇଡ଼୍କୁ ଆମେ ଏମିତି ଓଲଟେଇ ଓଲଟେଇ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫ୍ରାଏ କରିବା। ଏଇଟା ପୁରା ଭଲ ଭାବରେ ଫ୍ରାଏ ହୋଇଯାଇଛି। ଆମେ ଯେଉଁ ଚିନି ଲଗାଇଥିଲେ, ଏହାର ବଡ଼ ଭଲ କଲର୍ ଆସିଯାଇଛି। ଏବେ ରଖିଥିବା ବଟର୍କୁ ଆଉ ଉପରେ ଉପରେ ଗ୍ରୀସ୍ କରିନେବା ଓ ପଲଟେଇକି ସେପଟ ସାଇଡ଼୍ ମଧ୍ୟ ଭଲ ଭାବରେ ଗ୍ରୀସ୍ କରିନେବା। ଏଇଭଳି ଭାବେ ଆମେ 2ରୁ 3 ଥର ଏଥିରେ ବଟର୍ ଲଗାଇ ନେବା।
ଦେଖନ୍ତୁ, ତୁଳା ପରି ନରମ ଆଉ ୟମି ବଟର୍ ନାନ୍ ଏବେ ରେଡ଼ି ହୋଇଯାଇଛି। ଏହା କେତେ ସଫ୍ଟ ହୋଇଛି। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।